ନମସ୍କାର, ମୁଁ ପପନ ପ୍ରଧାନ, ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସମ୍ବିଧାନ ସଭା ବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବିଷୟରେ ପଢ଼ିବା। ତ ଗୋଟିଏ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ପରିଚାଳନା ପାଇଁ ସମ୍ବିଧାନଟିଏ ରହିବା ନିହାତି ଦରକାର। ସମ୍ବିଧାନ ହେଉଛି ପ୍ରତ୍ୟେକ ରାଷ୍ଟ୍ରର ମୌଳିକ ଆଇନ। ରାଷ୍ଟ୍ରର ଶାସନ ଓ ସରକାରର ସୁପରିଚାଳନା ପାଇଁ ଆବଶ୍ୟକ ହେଉଥିବା ନୀତି ଓ ନିୟମ ଗୁଡ଼ିକୁ ସମ୍ବିଧାନ କୁହାଯାଏ। ଏହା ରାଷ୍ଟ୍ରର ଗଠନ ପଦ୍ଧତି, ସରକାରଙ୍କର କ୍ଷମତା ସମ୍ପର୍କରେ ସୂଚିତ କରିବା ସଙ୍ଗେ ସଙ୍ଗେ ନାଗରିକମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥାଏ। ଏହି ସମ୍ବିଧାନ ଦୁଇ ପ୍ରକାର ହୋଇପାରେ, ଗୋଟିଏ ହେଲା ଲିଖିତ ଓ ଅନ୍ୟଟି ହେଲା ଅଲିଖିତ। ଉଦାହରଣ ସ୍ୱରୂପ ଆମ ଦେଶ ଭାରତ ଓ ଆମେରିକାର ସମ୍ବିଧାନ ଲିଖିତ ଆକାରରେ ଥିବାବେଳେ ଯୁକ୍ତରାଜ୍ୟ ବା ବ୍ରିଟେନ, ୟୁନାଇଟେଡ଼ କିଙ୍ଗଡ଼ମ୍ ବା ୟୁକେର ସମ୍ବିଧାନ ଅଲିଖିତ। ସେଠାରେ ରାଷ୍ଟ୍ରର ଶାସନ ପରମ୍ପରା ଅନୁଯାୟୀ ଚାଲେ। ଆମ ଦେଶ ଭାରତ ପାଇଁ ମଧ୍ୟ ଏକ ସମ୍ବିଧାନ ଅଛି ଓ ଏହା 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଆମ ଦେଶରେ ଲାଗୁ ହୋଇଛି। ଏହି ସମ୍ବିଧାନ ହେଉଛି ଆମ ଦେଶରେ ଲାଗୁ ହେଉଥିବା ସବୁ ଆଇନ କାନୁନ ଓ ବିଧି ବ୍ୟବସ୍ଥାର ମୌଳିକ ଭିତ୍ତିଭୂମି। ଦେଶ ଓ ରାଜ୍ୟ ଚଳାଇବା ପାଇଁ ଭବିଷ୍ୟତରେ ମଧ୍ୟ ଅନେକ ଯେଉଁ ନୂଆ ଆଇନ କାନୁନ ପ୍ରସ୍ତୁତ ହେବ, ସେସବୁ ମଧ୍ୟ ଏହି ସମ୍ବିଧାନର ନିୟମ ଅନୁଯାୟୀ ତିଆରି ହେବା ବାଧ୍ୟତାମୂଳକ, ଅନ୍ୟଥା ସେସବୁ ଆଇନ ଅଦାଲତରେ ଅସିଦ୍ଧ ଘୋଷିତ ହେବ। ଅନ୍ୟ ଦୃଷ୍ଟିରୁ କହିବାକୁ ଗଲେ ଆମ ଦେଶର ଶାସନ ବ୍ୟବସ୍ଥା ପରିଚାଳନା ପାଇଁ ଲାଗୁ କରାଯାଇଥିବା ଆଇନ କାନୁନ ଓ ବିଧି ବ୍ୟବସ୍ଥାର ସମ୍ମିଳିତ ରୂପକୁ ଆମ ଦେଶର ସମ୍ବିଧାନ ବୋଲି କହିପାରିବା। କେତେକ ବିଶେଷ ଲକ୍ଷଣ ଯୋଗୁଁ ଆମ ଦେଶର ସମ୍ବିଧାନ ପୃଥିବୀର ସର୍ବବୃହତ୍ ଓ ସବୁଠାରୁ ଅଧିକ ଫଳପ୍ରଦ ଲିଖିତ ସମ୍ବିଧାନ ଭାବେ ବିଶ୍ୱରେ ପରିଚିତ ହୋଇପାରିଛି। ଭାରତ ସମ୍ପ୍ରତି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହାର ସମ୍ବିଧାନ ଏକ ଉନ୍ନତ ଓ ଅସାଧାରଣ ଗଣତାନ୍ତ୍ରିକ ସମ୍ବିଧାନ। ଏହା 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରସ୍ତୁତ ଓ ପ୍ରଣୀତ ହୋଇଛି। ମାତ୍ର ଏ ସମ୍ବିଧାନ ଭାରତରେ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହେଲା ଓ ଏହି ଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ପରିଗଣିତ ହେଲା। ଭାରତୀୟ ସମ୍ବିଧାନ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ। The idea of the Constituent Assembly for a drafting a constitution for India was first provided by Bal Gangadhar Tilak in 1895. First ଆମର ଗୋଟେ ସମ୍ବିଧାନ ଦରକାର ବୋଲି 1895 ମସିହାରେ ବାଲ ଗଙ୍ଗାଧର ତିଲକ ଆସେମ୍ବଲିରେ, ଠିକ୍ ଅଛି, ତ ଗୋଟେ ସଭାରେ ଆଲୋଚନା କଲେ। In 1934, the demand for a constituent assembly was raised for the first time. ତ 1934 ମସିହାରେ ପ୍ରଥମେ ଆମର ଗୋଟେ ସମ୍ବିଧାନ ଦରକାର ବୋଲି ତ ସେମାନେ ଚିନ୍ତା କଲେ, which later become an official demand in 1935. କିନ୍ତୁ ଅଫିସିଆଲ ଭାବରେ ଆମର ନିହାତି ଦରକାର ହେଲା ସମ୍ବିଧାନ ଗୋଟେ 1935 ମସିହାରେ। This demand was accepted in August 1940, offered by British. ଠିକ୍ ଅଛି, ତ ସେଇ ଡିମାଣ୍ଡଟା ଆକ୍ସେପ୍ଟ କଲା କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କଲା କେତେ ମସିହାରେ ନା ଅଗଷ୍ଟ 1940 ମସିହାରେ। ନେକ୍ସଟ ଦେଖିବା, the Constitution Assembly was formed on the recommendation of the Cabinet Mission, which visited India in 1946. ତ କ୍ୟାବିନେଟ୍ ମିଶନ ଆମର ଆସିଥିଲେ କେତେ ମସିହାରେ ନା 1946 ମସିହାରେ ଆସିଥିଲେ। ତେଣୁ 1946 ମସିହାରେ ତ କ୍ୟାବିନେଟ୍ ମିଶନର ରେକମେଣ୍ଡେସନ ଅନୁସାରେ ଆମର ଗୋଟେ ସମ୍ବିଧାନ ହେଲା। The first meeting of Constituent Assembly was held on December 9, 1946. କେତେ? ଡିସେମ୍ବର 9, 1946ରେ। Its temporary president was Doctor Sachidananda Sinha. କିଏ? Doctor Sachidananda Sinha. The second meeting was held on December 11, 1946. ତ ଫାର୍ଷ୍ଟ ମିଟିଂ ଆମର ହେଲା ଦେଖ ଡିସେମ୍ବର 9, 1946 ଏବଂ ସେକେଣ୍ଡ ମିଟିଂ ହେଇଥିଲା ଆମର କ'ଣ ନା ଡିସେମ୍ବର 11, 1946। ତ ସେତେବେଳେ ପ୍ରେସିଡେଣ୍ଟ ଆମର କିଏ ଥିଲେ ନା ସେତେବେଳେ ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ? Doctor Rajendra Prasad. The executive resolution was passed under the chairmanship of Jawaharlal Nehru on 13 December 1946. ଦେଖ, ତ ଫାର୍ଷ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆମର ବସିଲା କେତେ? ଡିସେମ୍ବର 9, 1946। ତ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। କିଏ ଥିଲେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ସେକେଣ୍ଡ ମିଟିଂ ଆମର ହେଲା ଡିସେମ୍ବର 11, 1946 ଏବଂ ତାର ପ୍ରେସିଡେଣ୍ଟ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ଦେଖିବା, ଏବଂ ଆମ the objective resolution was passed. ତ ସେତେବେଳେ ଚେୟାରମ୍ୟାନ୍ କିଏ ଥିଲେ? ଜବାହରଲାଲ ନେହେରୁ, on 13 December 1946. Next ଦେଖିବା, the draft of Indian Constitution was presented in October 1947. ତ ଚିଠାଟି କେବେ ହେଲା ନା ଅକ୍ଟୋବର 1947। ତ ଡ୍ରାଫ୍ଟିଂ କମିଟିର ଆମର ପ୍ରେସିଡେଣ୍ଟ ଥିଲେ କିଏ ନା ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର। ତ ଡ୍ରାଫ୍ଟିଂ କ୍ୱେଶ୍ଚିନ୍ ଆସିବ ଆମର, ଡ୍ରାଫ୍ଟିଂ କମିଟିର ପ୍ରେସିଡେଣ୍ଟ କିଏ ଥିଲେ ନା ଭୀମରାଓ ଆମ୍ବେଦକର। ତ total time consumed to prepare the draft was 2 year 11 month 18 days. ତ ଟୋଟାଲ ଚିଠା ପ୍ରସ୍ତୁତ କରିବା ପାଇଁ ଆମକୁ ଲାଗିଲା କେତେ? 2 ବର୍ଷ 11 ମାସ 18 ଦିନ। କେତେ ଦିନ? 2 ବର୍ଷ 11 ମାସ 18 ଦିନ। The Constituent Assembly was the first parliament of independent India. The Indian Constitution was enacted on November 26, 1949 and put into force January 26, 1950. ତ ଆମର ଟୋଟାଲି ଚିଠା ପ୍ରସ୍ତୁତ ହେଲା ଏବଂ ଟୋଟାଲ କନଷ୍ଟିଟ୍ୟୁସନ୍ ତିଆରି ହେଲା କେତେ? ନଭେମ୍ବର 26, 1949। କେତେ? ନଭେମ୍ବର 26, 1949। ଏବଂ ଟୋଟାଲି କାର୍ଯ୍ୟକାରୀ ହେଲା କେତେ? ଜାନୁଆରୀ 26, 1950। କେତେ? ଜାନୁଆରୀ 26, 1950। On that day, the Constituent Assembly ceased to exist, transforming itself into the Provisional Parliament of India until a new parliament was constituted in 1952. Next ଦେଖିବା, the function performed by Constituent Assembly. ତ ଆଡପ୍ଟ ନ୍ୟାସନାଲ ଫ୍ଲାଗ କେବେ ଆମର ଆଡପ୍ଟ ହେଲା ସମ୍ବିଧାନରେ? 22 ଜୁଲାଇ 1947। କେତେ? 22 ଜୁଲାଇ 1947। Adopted national anthem. National anthem ହେଲା 24/1/1950। କେତେ? 24/1/1950। ନେକ୍ସଟ ଦେଖିବା, ଆଡପ୍ଟେଡ୍ ନ୍ୟାସନାଲ ସଙ୍ଗ 24 ଜାନୁଆରୀ 1950। ନ୍ୟାସନାଲ ସଙ୍ଗ ହେଲା 24 ଜାନୁଆରୀ 1950 ଏବଂ ନ୍ୟାସନାଲ ଆନ୍ଥେମ୍ ହେଲା 24 ଜାନୁଆରୀ 1950। ଠିକ୍ ଅଛି, ଦୁଇଟାକ 1950, 24 ତାରିଖ ଜାନୁଆରୀ ମାସ 1950। Doctor Rajendra Prasad elected first President of India on 26 January 1950। ତ ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଫାର୍ଷ୍ଟ ପ୍ରେସିଡେଣ୍ଟ ହେଲେ କେବେ? ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଲେ କେତେ ନା 26 ଜାନୁଆରୀ 1950। ତ facts about the Constituent Assembly. ତ 11 ସେସନ୍, ତ ଟୋଟାଲ କେତେ? 11ଟି ସଭା ହେଇଥିଲା ଏବଂ ଟୋଟାଲ 11ଟି ସଭା ହେଇଥିଲା ଏବଂ ଏଥିପାଇଁ ଆମକୁ କେତେ ଲାଗିଥିଲା ନା 2 ବର୍ଷ 11 ମାସ 18 ଦିନ। ଟୋଟାଲ ସମ୍ବିଧାନ ତିଆରି ପାଇଁ ଲାଗିଥିଲା କେତେ? 2 ବର୍ଷ 11 ମାସ 18 ଦିନ। ଏଥି Constitution makers visited 60 countries. ଏବଂ ଟୋଟାଲ କନଷ୍ଟିଟ୍ୟୁସନ୍ ତିଆରି ହେବା ପାଇଁ ଆମର କେତୋଟି ଦେଶ ପରିଭ୍ରମଣ କରିଥିଲେ? 60ଟି ଦେଶ ପରିଭ୍ରମଣ କରିଥିଲେ ଏବଂ ସେ ବିଷୟରେ ଆମେ ପରେ ବି ଆଲୋଚନା କରିବା। ଏବଂ ଟୋଟାଲ ଖର୍ଚ୍ଚ ସେ ଟାଇମ୍ରେ ହେଇଥିଲା କେତେ ନା 64 ଲକ୍ଷ। ଠିକ୍ ଅଛି, 60ଟି ଦେଶ ଭ୍ରମଣ କରିଥିଲେ କନଷ୍ଟିଟ୍ୟୁସନ୍ ତିଆରି ପାଇଁ ଏବଂ ସେତେବେଳେ ଖର୍ଚ୍ଚ ହେଇଥିଲା, ପରିଭ୍ରମଣ ଖର୍ଚ୍ଚ କେତେ? ଟୋଟାଲ 64 ଲକ୍ଷ ଏବଂ ଏହା ତିଆରି ପାଇଁ ଲାଗିଥିଲା 2 ବର୍ଷ 11 ମାସ 18 ଦିନ। ନେକ୍ସଟ ଦେଖିବା, ତ ବହୁତ ଗୁଡ଼ିଏ କମିଟି ଆମର ଅଛି ସମ୍ବିଧାନରେ ଯେମିତି, ତ ସେଥିରୁ ଆମେ କିଛି ନେଇତି। ତ ୟୁନିୟନ ପାୱାର କମିଟିର ମୁଖ୍ୟ କିଏ? ଜବାହରଲାଲ ନେହେରୁ। ୟୁନିୟନ କନଷ୍ଟିଟ୍ୟୁସନ କମିଟି କିଏ? ଜବାହରଲାଲ ନେହେରୁ। Provincial Constitution Committee Sardar Vallabhbhai Patel, Iron Man of India. Drafting committee କିଏ? ପ୍ରେସିଡେଣ୍ଟ ଡ୍ରାଫ୍ଟିଂ କମିଟିର କିଏ ନା Doctor B.R. Ambedkar. Advisory Committee on Fundamental Rights and Minority Sardar Patel, Sardar Vallabhbhai Patel. The committee had two sub committee. ତମେ fundamental right sub committee J.B. Kripalani ଏବଂ minority sub committee H.C. Mukherjee. Rules of Procedure Committee Doctor Rajendra Prasad. States committee ହେଲା ଆମର ଜବାହରଲାଲ ନେହେରୁ ଏବଂ ଷ୍ଟିଅରିଂ କମିଟି ହେଲା, ମନେ ରଖିଥିବ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏ କ୍ୱେଶ୍ଚିନ୍ ଆସେ, ଷ୍ଟିଅରିଂ କମିଟି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବହୁତ ଗୁଡ଼ିଏ କମିଟି ଅଛି, ତ ଏଗୁଡ଼ିକୁ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ଆଉ ଥରେ ଦେଖ, Union Power Committee Jawaharlal Nehru, Union Constitution Committee Jawaharlal Nehru, Provincial Constitution Committee Sardar Patel, ଡ୍ରାଫ୍ଟିଂ କମିଟି ଆମର Doctor B R Ambedkar. Advisory Committee on Fundamental Rights and Minority, Sardar Vallabhbhai Patel. Fundamental Rights Sub Committee, J.P. Kripalani. Minorities Sub Committee, H.C. Mukherjee. Rules of Procedure Committee, Doctor Rajendra Prasad. Next ଦେଖିବା ଷ୍ଟିଅରିଂ କମିଟି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ଦେଖିବା ନେକ୍ସଟ ଦେଖିବା ପ୍ରିଏମ୍ବୁଲ ବା ମୁଖବନ୍ଧ। ତ ଯେକୌଣସି ଯାହା ବି ଲେଖାଯାଏ, ମୁଖବନ୍ଧରୁ ଟୋଟାଲ ପୁସ୍ତକର ଡିଟେଲ ଜିନିଷ ଜାଣିବେ। ଠିକ୍ ସେପରି ଆମ ସମ୍ବିଧାନରେ ଗୋଟିଏ ମୁଖବନ୍ଧ ଅଛି ବା ପ୍ରିଏମ୍ବୁଲ ଅଛି। ତ କ'ଣ ଲେଖା ହେଇଛି ସେଇଟା ଦେଖିବା। We the people of India, having solemnly resolved to constitute India into a sovereignty socialist, secular, democratic republic and to secure to all its citizens justice, social, economic and political liberty of thought, expression, belief, faith and worship, equality of status and of opportunity, and to promote among them all fraternity, assuring the dignity of the individual and the unity and integrity of the national. In our Constituent Assembly, this 26th day of November 1949, do hereby adopt, enact and give to ourselves this Constitution. ତ ସେଟାକୁ ଯଦି ଆମେ ଓଡ଼ିଆରେ ଦେଖିବା, ଆମେ ଭାରତର ଜନସାଧାରଣ ଦୃଢ଼ ସଂକଳ୍ପ କରୁଛୁ ଯେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବୁ ଏବଂ ଏହାର ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ପ୍ରତ୍ୟୟ ଓ ଧର୍ମ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଓ ସମସ୍ତ ନାଗରିକମାନଙ୍କ ମଧ୍ୟରେ ତାହାର ବିକାଶ, ବ୍ୟକ୍ତିର ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐତିହ୍ୟ ଓ ସଂହତି ପ୍ରତି ଅଙ୍ଗୀକାରବଦ୍ଧ ହୋଇ ଭ୍ରାତୃତ୍ୱ ପ୍ରଦାନ କରିବୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଲାର୍ଜେଷ୍ଟ ନୋଟିଫିକେସନ୍ ଏବଂ ମୋ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଆପଣ ପାଇବା ପାଇଁ ଆପଣମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ନମସ୍କାର।